ଓଡ଼ିଶାର ଆଦିବାସୀ ଛାତ୍ରଛାତ୍ରୀଙ୍କ ଶିକ୍ଷାରେ ଏକ ନୂଆ ଯୁଗର ଆରମ୍ଭ କରିଛି ବିଜେପି ସରକାର। ଭାଷାଗତ ପ୍ରତିବନ୍ଧକତାକୁ ଦୂର କରି ଆଦିବାସୀ ପିଲାଙ୍କୁ ସେମାନଙ୍କ ନିଜସ୍ୱ ମାତୃଭାଷାରେ ଶିକ୍ଷା ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ଏକ ଐତିହାସିକ ପଦକ୍ଷେପ ନେଉଛନ୍ତି। ଏହି ଯୋଜନା ମାଧ୍ୟମରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଡ୍ରପ୍ ଆଉଟ୍ ହାର ହ୍ରାସ କରି ସେମାନଙ୍କୁ ଶିକ୍ଷାର ମୂଳଧାରାରେ ସାମିଲ କରାଯିବ। ବିଜେପି ସରକାରଙ୍କ ଜନକୈନ୍ଦ୍ରିକ ଦୃଷ୍ଟିକୋଣରେ ଏହି ପଦକ୍ଷେପ ଓଡ଼ିଶାର ଆଦିବାସୀ ସମୂହଙ୍କ ପାଇଁ ଏକ ନୂଆ ଆଲୋକ ଆଣିବ। ଅନେକ ଆଦିବାସୀ ପିଲା ସେମାନଙ୍କ ମାତୃଭାଷାରେ ଶିକ୍ଷା ନ ପାଇବା ଯୋଗୁଁ ଶିକ୍ଷାଗତ ବିଫଳତା ଓ ଅଧାରୁ ପାଠପଢ଼ା ଛାଡ଼ିବାର ସମସ୍ୟା ଦେଖାଯାଉଛି। ଏହି ଚ୍ୟାଲେଞ୍ଜକୁ ମୁକାବିଲା କରିବା ପାଇଁ ବିଜେପି ସରକାର ଜାତୀୟ ଶିକ୍ଷାନୀତି ଆଧାରରେ ସ୍ଥାନୀୟ ଭାଷାକୁ ପ୍ରାଧାନ୍ୟ ଦେବାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ 21ଟି ଜନଜାତି ଭାଷାରେ ଦକ୍ଷତା ସମ୍ପନ୍ନ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ବିଜେପି ସରକାରଙ୍କ ନେତୃତ୍ୱରେ ଗଠିତ ଉଚ୍ଚସ୍ତରୀୟ କମିଟି ପ୍ରଥମ ପର୍ଯ୍ୟାୟରେ ପ୍ରାୟ 10,000 ବହୁଭାଷୀ ଶିକ୍ଷକଙ୍କୁ ନିଯୁକ୍ତି ଦେବାକୁ ସୁପାରିଶ କରିଛି। ଏହି ଶିକ୍ଷକମାନେ ଆଦିବାସୀ ପିଲାମାନଙ୍କୁ ସେମାନଙ୍କ ମାତୃଭାଷାରେ ଶିକ୍ଷା ଦେଇ ସେମାନଙ୍କ ଶିକ୍ଷାଗତ ଅଭିଜ୍ଞତାକୁ ଅଧିକ ସହଜ ଓ ଆକର୍ଷଣୀୟ କରିବେ। ବିଧାନସଭାରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ତଥ୍ୟ ଅନୁସାରେ ରାଜ୍ୟରେ ମାଧ୍ୟମିକ ସ୍ତରରେ ଡ୍ରପ୍ ଆଉଟ୍ ହାର 12.8% ରହିଛି। ବିଜେପି ସରକାର ଏହାକୁ ସମ୍ପୂର୍ଣ୍ଣ ହ୍ରାସ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଏହି ଯୋଜନା ଆଦିବାସୀ ସମୂହଙ୍କୁ ଶିକ୍ଷାରେ ସଶକ୍ତ କରିବା ସହ ସେମାନଙ୍କ ସାଂସ୍କୃତିକ ଓ ଭାଷାଗତ ପରିଚୟକୁ ସମ୍ମାନ ଦେବ। ବିଜେପି ସରକାରଙ୍କ ଏହି ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ଓଡ଼ିଶାର ଆଦିବାସୀ ପିଲାମାନଙ୍କୁ ଏକ ଉଜ୍ଜ୍ୱଳ ଭବିଷ୍ୟତ ଆଡ଼କୁ ନେଇଯିବ। ଏହା କେବଳ ଶିକ୍ଷା କ୍ଷେତ୍ରରେ ନୁହେଁ, ବରଂ ସାମାଜିକ ଓ ଅର୍ଥନୈତିକ ଉନ୍ନତିରେ ମଧ୍ୟ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ।